ମାତ୍ର 20 ଟଙ୍କାରେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ ନିଜର ମୋବାଇଲ ଫୋନ୍ ଥି। ଆପଣମାନକେ ବେଶୀ ଖର୍ଚ୍ଚ କରବାର ନି ନା, ଖାଲି ଆପଣମାନକେ 20 ଟଙ୍କା ଖର୍ଚ୍ଚ କରବାର ଅଛି। ଦର୍ଶକ ବନ୍ଧୁ, କେନ୍ତା କରି ଆପଣମାନେ 20 ଟଙ୍କାରେ ଇନକମ୍ ସାର୍ଟିଫିକେଟ୍ ବନାବେ, ଆପଣମାନେ ଭିଡ଼ିଓ କେ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ, ନିଜେ ହିଁ ଆପଣମାନେ ମୋବାଇଲ ଫୋନରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଫାଷ୍ଟ ଯିବାର ଅଛି ଆପଣମାନକେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ, ଠିକ ଅଛି। ଦେଖୁନ୍, ମୁଇଁ ଆପଣମାନକେ ଷ୍ଟାର୍ଟିଂରେ କହିଯାଉଛେ। ଦେଖୁନ୍, କ୍ରୋମ୍ ବ୍ରାଉଜରରେ ଯିବେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଦର୍ଶକ ବନ୍ଧୁ, ଏନେ ଆପଣମାନେ କାଣା କରିବେ? ଦେଖୁନ୍, ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ ଇ ଡିଷ୍ଟ୍ରିକ୍ଟ ଲେଖିଦେବେ। କାଣା? ଇ ଡିଷ୍ଟ୍ରିକ୍ଟ। ଦେଖୁନ୍, ମୁଇଁ ଯେନ୍ତା କରି ଲେଖିଛେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖିଦେଲା ପରେ ଫାଷ୍ଟ ଲିଙ୍କ ଆସିଯିବା। ଫାଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାରପରେ ଆପଣମାନେ କାଣା କରିବେ? ଲଗଇନରେ କ୍ଲିକ୍ କରିଦେବେ। ଲଗଇନରେ ଯେନ୍ତା କରି କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ଫାଷ୍ଟ ଆପଣମାନକେ ଲଗଇନ୍ ଆଇଡି ଆଣ୍ଡ ପାସୱାର୍ଡ ବନାବାର ଅଛି। ଯେ ଲଗଇନ୍ ଆଇଡି ପାସୱାର୍ଡ କେନ୍ତା କରି ବନାବେ? ରାଇଟ୍ରେ ଦେଖୁନ୍, ରେଜିଷ୍ଟର ଲେଖା ହେଇছে, ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟର ଯେନ୍ତା କରି କ୍ଲିକ୍ କରୁଛନ୍, ନୂଆ ଟ୍ୟାବଟା ଓପନ୍ ହେଇଯିବା। ଆପଣମାନଙ୍କର ନାଁ ଦେଇଦେବେ, ତାପରେ ଆପଣମାନଙ୍କର ଜିମେଲ୍ ଆଇଡି, ତାପରେ ମୋବାଇଲ ନମ୍ବର, ପାସୱାର୍ଡ ବନେଇଦେବେ। ପାସୱାର୍ଡ କେନ୍ତା କରି ବନାବେ? ଦେଖୁନ୍, ପାଣ୍ଡେ ବେଲେ ପି କ୍ୟାପିଟାଲ କରିଦେବେ, ତାରପରେ ବାକି ସବୁ ଛଅ ହରଫ କରିଦେବେ, ତାପରେ @123, ଏମିତି ପାସୱାର୍ଡଟା ବନେଇଦେବେ। ତାରପରେ ଦେଖୁନ୍, ଇନେ ଷ୍ଟେଟଟା ସିଲେକ୍ଟ କରିନେବେ, ଆମର ଷ୍ଟେଟ୍ ଓଡିଶା। ତାରପରେ କ୍ୟାପଚା କୋଡ ଦିଶୁଛେ, କ୍ୟାପଚା କୋଡ ଇନେ ଫିଲ୍ଅପ୍ କରିକି ସବମିଟ୍ କ୍ଲିକ୍ କରିଦେବେ, ଠିକ ଅଛି। ସବମିଟ୍ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ ଆସିଯିବା। ତାରପରେ ଆପଣମାନେ ବ୍ୟାକ୍ ଆସିଯିବେ, ଠିକ ଅଛି। ହୋମ୍ ପେଜରେ ଆସିଯିବେ। ହୋମ୍ ପେଜରେ ଆସିଗଲା ପରେ ଆପଣମାନେ ଆଉ ଥରେ ଲଗଇନରେ କ୍ଲିକ୍ କରିବେ। ଲଗଇନରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେନ୍ ଜିମେଲ୍ ଆଇଡି ଦେଲେ ସେ ଜିମେଲ୍ ଆଇଡି ଦେଇଦେବେ। ତାରପରେ ଯେନ୍ ପାସୱାର୍ଡ ଦେଉଛନ୍ ସେ ପାସୱାର୍ଡ ଦେଇଦେବେ। ଯଦି ଆପଣମାନେ ପାସୱାର୍ଡ ଭୁଲି ଯାଉଛନ୍ ବେଲେ ଗେଟ୍ ଓଟିପି କ୍ଲିକ୍ କରିଦେବେ। ସେ ରେଜିଷ୍ଟର ମୋବାଇଲ ନମ୍ବର ଓଟିପି ଯିବା, ତାପରେ ଫିଲ୍ଅପ୍ କରିକି ଲଗଇନ୍ କରିଦେବେ। ପାସୱାର୍ଡ ଜାଣୁଛନ୍ ବେଲେ ପାସୱାର୍ଡ ଏଣ୍ଟର କରିକି ଜିମେଲ୍ ଆଇଡି ଏଣ୍ଟର କରିଦେବେ, ପାସୱାର୍ଡ ଏଣ୍ଟର କରିଦେବେ। ତାରପରେ କ୍ୟାପଚା କୋଡ କିନେ ଫିଲ୍ଅପ୍ କରିକି ଲଗଇନରେ କ୍ଲିକ୍ କରିଦେବେ। ଲଗଇନରେ କ୍ଲିକ୍ କଲା ପରେ ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଦର୍ଶକ ବନ୍ଧୁ, ଲଗଇନ୍ ହେଲା ପରେ ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାରପରେ ଆପଣମାନେ କାଣା କରିବେ? ଆପ୍ଲାଏ ଫର ସର୍ଭିସ ଲେଖା ହେଇছে, ଇନେ କ୍ଲିକ୍ କରିଦେବେ। ତାରପରେ ଭ୍ୟୁ ଅଲ୍ ସର୍ଭିସ ଲେଖା ହେଇছে, କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ରାଇଟ୍ ରେ ଦେଖିବେ ଇନେ ସର୍ଚ୍ଚ ଆସୁଛେ। ସର୍ଚ୍ଚ ବକ୍ସ ରେ ଆପଣମାନେ INC ଲେଖିଦେବେ, ଇନକମ୍ ସାର୍ଟିଫିକେଟ, ଠିକ ଅଛି। INC short form ଲେଖିଦେଲେ। ତାରପରେ ଇନେ ସେକେଣ୍ଡ ଆସିଗଲା। ଦେଖୁନ୍, ଇନେ ଲେଖା ହେଇছে ଇସ୍ୟୁଏନ୍ସ ଅଫ ଇନକମ୍ ସାର୍ଟିଫିକେଟ। ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାରପରେ ଦେଖୁନ୍ ଦର୍ଶକ ବନ୍ଧୁ, ଇନେ ଆପଣମାନେ ସିଲେକ୍ଟ କରବାର ଅଛି। ଆପଣମାନେ ଯଦି ବିବାହିତା ମହିଳା କରୁଛନ୍ ବେଲେ, ଏବେ ତ ସୁଭଦ୍ରା ଯୋଜନା ବିବାହିତା ବେଲେ MC SMT ବେଲେ ଶ୍ରୀମତୀ ତାର ଦେଇଦେବେ। ତାରପରେ ଆପ୍ଲିକେଣ୍ଟର ନାଁଟା ଲେଖିଦେବେ, ଠିକ ଅଛି। ଦେଖୁନ୍, ଇନେ ଆପଣମାନେ ଆପ୍ଲିକେଣ୍ଟର ନାଁଟା ଲେଖିଦେବେ। ଆପଣମାନେ ଆପ୍ଲିକେଣ୍ଟର ନାଁ ଲେଖିଲା ପରେ ଇନେ ଆପଣମାନଙ୍କର ଫଟୋଟା ଅପଲୋଡ କରିନେବେ। ତାରପରେ ଜେଣ୍ଡରଟା ସିଲେକ୍ଟ କରିନେବେ। ତାରପରେ ମ୍ୟାରିଟାଲ ଷ୍ଟାଟସଟା ସିଲେକ୍ଟ କରିନେବେ। ତାରପରେ ଇନେ ଏଜଟା ସିଲେକ୍ଟ କରିନେବେ ବେଲେ ଲେଖିଦେବେ। ତାରପରେ ଇନେ ଆଧାର ନମ୍ବରଟା ଲେଖିଦେବେ। ଆଧାର ନମ୍ବର ଲେଖି ସାରିଲା ପରେ ଦର୍ଶକ ବନ୍ଧୁ, ଇନେ ବାବା ନାଁଟା ଲେଖିଦେବେ, ଫାଦର ନାଁ, ତାରପରେ ତାଙ୍କ ମାଙ୍କ ନାଁ, ଠିକ ଅଛି। ତାରପରେ ତାଙ୍କର ହଜବେଣ୍ଡ ନେମଟା ଲେଖିଦେବେ, ଠିକ ଅଛି, ସ୍ପାଉସ। ତାରପରେ ମୋବାଇଲ ନମ୍ବରଟା ଲେଖିଦେବେ। ତାରପରେ ଜିମେଲ ଆଇଡି, ଜିମେଲ ଆଇଡିରେ ଆପଣମାନଙ୍କର ଦେବେ। ଡାଇରେକ୍ଟଲି ଆପଣମାନଙ୍କର ଜିମେଲ ଆଇଡିରେ ଇନକମ୍ ସାର୍ଟିଫିକେଟ ବନଲା ପରେ ଡାଇରେକ୍ଟଲି ଆସିଯିବା PDF ଫର୍ମାଟରେ। ତାରପରେ କେନ୍ସି କମ୍ପ୍ୟୁଟର ଦୋକାନରେ ଯାଇକରି ଆପଣମାନେ PDF କାଢ଼ି ପାରବେ। ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତହସିଲ ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କଲା ପରେ ଭିଲେଜଟା ସିଲେକ୍ଟ କରିନେବେ। ଭିଲେଜଟା ଯେତେ କରି ଆପଣମାନେ ସିଲେକ୍ଟ କରିଛନ୍ତି ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଇନୁ ଭିଲେଜଟା ସିଲେକ୍ଟ କରବାର ଅଛି, ଠିକ ଅଛି। ତାରପରେ ଅଟୋମେଟିକଲି ଭିଲେଜ ସିଲେକ୍ଟ କଲା ପରେ ଇନେ ଆରଆଇ ସର୍କଲଟା ଟଚ୍ କରିନେବେ, ଆସିଯିବା। ତାରପରେ ପିନ୍ କୋଡଟା ଆପଣମାନେ ଦେଇଦେବେ, ଠିକ ଅଛି। ଆପଣମାନଙ୍କର ଯେନ୍ ବି ପିନ୍ କୋଡ, ଆପଣମାନଙ୍କର ଏରିଆ ପିନ୍ କୋଡଟା ଆଧାର କାର୍ଡ ଦେଖିକି ଦେଇଦେବେ। ତାରପରେ ପୋଷ୍ଟ ଅଫିସଟା ଏନେ ଲେଖିଦେବେ। ପୋଷ୍ଟ ଅଫିସ ଲେଖିଲା ପରେ ଆରୁ ଥରେ ଏନେ ଦେଖୁନ୍, ପରମାନେଣ୍ଟ ଆଡ୍ରେସ ଆସୁଛେ। ତାରପରେ ଏଜ୍ ସେମ୍ ଏଜ୍, ଯଦି ଦୁଇଟା ସେମ୍ ବେଲେ ଏସ୍ ରେ କ୍ଲିକ୍ କରିଦେବେ। ତାରପରେ ସବୁ ଜିନିଷଟା ଦେଖିନେବେ ଠିକ ଠାକ ଅଛି କି ନାଇଁ। ତାରପରେ ନେକ୍ସଟ ଆସିଯିବେ। ନେକ୍ସଟ ଆସିଲା ପରେ if any person other than applicant, ଯଦି ଆଉ ଆପଣମାନଙ୍କର ଫ୍ୟାମିଲି ଇନକମ୍ ସାର୍ଟିଫିକେଟ ଫିଲ୍ଅପ୍ କରିଛନ୍ ବେଲେ ଏସ୍, ନହେଲେ ବାଇ ଡିଫଲ୍ଟ not ଥିବା। ତାରପରେ ପର୍ପଜରେ କାଣା ଲାଗିବେ? ଗଭର୍ନମେଣ୍ଟ, ଦେଖୁନ୍, ଗଭର୍ନମେଣ୍ଟ ଆସିଷ୍ଟାନ୍ସ, ଠିକ ଅଛି, ଆସିଷ୍ଟାନ୍ସ। ଦେଖୁନ୍, ଗଭର୍ନମେଣ୍ଟ ଆସିଷ୍ଟାନ୍ସ ବେଲେ ସରକାରୀ ସହାୟତା। କାଇଁ ଲାଗି ଆପଣମାନେ ଇନକମ୍ ସାର୍ଟିଫିକେଟ ବନାଉଛନ୍ ବୋଲିକରି ଇନେ ଯେନ୍ ଅପସନ୍ ଆସୁଛେ, ପର୍ପଜରେ କାଣା ଲେଖିବେ ଆପଣମାନେ? ଗଭର୍ନମେଣ୍ଟ ଆସିଷ୍ଟାନ୍ସ ବେଲେ ସରକାରୀ ସହାୟତା, ଠିକ ଅଛି। ତାରପରେ ଇନକମଟା କେତେ ଦେବେ? ଆପଣମାନଙ୍କର ପଟା ହିସାବେ ଇନକମ୍ ଆରଆଇ ସାର୍ ଡିକ୍ଲେୟାର ବେଲେ ଡିସାଇଡ୍ କରବା କେତେ ରଖବାର ଅଛି। ଆପଣମାନେ ଯେତେ ବି ଲେଖି ପାରୁନ୍, ଆପଣମାନେ ଇନେ 60 କରିଦେବେ, ଠିକ ଅଛି। ଦେଖୁନ୍, ଆପଣମାନେ ଏଗ୍ରିକଲଚରରୁ ଲଗଭଗ 40 କରିଦେବେ, ମହିଳା ଯଦି ଆବେଦନ କରୁଛନ୍। ତାରପରେ ଅଦର୍ସ ଇନକମରେ ଆମେ 20 କରିଦେମା, ଠିକ ଅଛି।
ଅଦର୍ସ ଇନକମ୍ରେ 20 କରିଦେମା। ତାରପରେ 40,000 ଏଗ୍ରିକଲଚର ନୁ, ଠିକ ଅଛେ। ଦେଖ କେତେ ହେଇଗଲା ଟୋଟାଲି, 60,000 କରିଦେମା। ଆରେ ସାର୍ କେତେ କରୁଛନ୍, ଇସ୍ୟୁ ହେଲା ପରେ ଜଣା ପଡ଼ବା। 80 ଭିତରେ ବି କରିପାରେ। ଆପଣମାନଙ୍କର ପଟ୍ଟା ହିସାବେ ଆପଣମାନଙ୍କର ସାଲାରୀ ହେବା। ଆପଣମାନଙ୍କର ଯଦି ପଟ୍ଟା ନେଇ ନା ବେଲେ ଆପଣମାନଙ୍କର ଇନକମ୍ ପ୍ରୁଫ୍ ଲାଗି କିଛି ବି କମ୍ପାନୀରେ କାମ କରୁଛନ୍ କିମ୍ବା କେନ୍ସି ଠେକାଦାର ସାଙ୍ଗ ପାଖେ କାମ କରୁଛନ୍, ଯଦି ଆପଣମାନେ ସ୍ଲିପ୍ ଭଳିଆ ଲେଖିକରି ଆଣୁଛନ୍ ହେଲେ ବି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବନେଇ ପାରବେ। ଦର୍ଶକ ବନ୍ଧୁ, ଦେଖୁନ୍ ଇନେ ତାରପରେ ଇନେ ଡାଇରେକ୍ଟଲି ଆପଣମାନଙ୍କର ପ୍ଲେସଟା ଦେଇଦେବେ, ଠିକ ଅଛି, ବାସସ୍ଥାନ। ତାରପରେ I ଏଗ୍ରିରେ କ୍ଲିକ୍ କରିଦେବେ। ଏଗ୍ରି କ୍ଲିକ୍ କଲା ପରେ ଦେଖୁନ୍ ଏ କ୍ୟାପଚା କୋଡ୍ ଦିଶୁଛେ, ଏଇ କ୍ୟାପଚା କୋଡ୍ କେ ବକ୍ସରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ସବୁ ଠିକ ଠାକ ଅଛି କି ଚେକ୍ କଲା ପରେ ଆପଣମାନେ ଡାଇରେକ୍ଟଲି ସବମିଟରେ କ୍ଲିକ୍ କରିଦେବେ। ସବମିଟରେ କ୍ଲିକ୍ କରିଛନ୍, ଆପଣମାନଙ୍କର ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଦେଖୁନ୍ ଇନେ ଆପଣମାନେ ସବୁ ଜିନିଷଟା ଚେକ୍ କରିନେବେ। ବେଲେ ଆପଣମାନେ ଯେନ୍ ବି ନାଁ ଗାଁଟା ଇନେ ଏଣ୍ଟର କରିଛନ୍ ସେ ଠିକ ଅଛେ କି ନି, ସବୁ ଜିନିଷ ଚେକ୍ କରିନେବେ, ଠିକ ଅଛି। ଆଡ୍ରେସ୍ ମାନେ ସବୁ ଚେକ୍ କରିନେବେ। ଚେକ୍ କରି ସାରିଲା ପରେ ଆପଣମାନେ କାଣା କରିବେ, ଡାଇରେକ୍ଟଲି ଆପଣମାନଙ୍କର ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଆଟାଚ୍ ଏନେକ୍ସର ବେଲେ ଡକ୍ୟୁମେଣ୍ଟସ୍ ଏବେ ଅପଲୋଡ୍ କରବାର ଅଛି। ଏ ଡକ୍ୟୁମେଣ୍ଟସ୍ କାଣା କାଣା ଲାଗବା ଆପଣମାନଙ୍କୁ ମୁଁ ନେକ୍ସଟ କହିଦେଉଛେ। ଦେଖୁନ୍, ଆଟାଚ୍ ଏନେକ୍ସରରେ କ୍ଲିକ୍ କରିବେ। ତାପରେ ଡକ୍ୟୁମେଣ୍ଟସ୍ ଆଟାଚମେଣ୍ଟରେ ଆପଣମାନେ ଇନେ କପି ଅଫ୍ ଆରଓଆରଟା ଅପଲୋଡ୍ କରିଦେବେ, ଠିକ ଅଛି। ଇନେ ଆପଣମାନେ କପି ଅଫ୍ ଆରଓଆର ବେଲେ ଆପଣମାନଙ୍କର ଜମି ପଟ୍ଟା, ଠିକ ଅଛି। ଇନେ ଆପଣମାନଙ୍କର ଜମି ପଟ୍ଟା ଅପଲୋଡ୍ କରବାର ଅଛି ହେଲେ ଆପଣମାନେ ଜମି ପଟ୍ଟା ଅପଲୋଡ୍ କରିଦେବେ। ଜମି ପଟ୍ଟା ଫାର୍ଷ୍ଟରେ, ଠିକ ଅଛି। ଆପଣମାନଙ୍କର ଜମି ପଟ୍ଟାଟା ଅପଲୋଡ୍ କରିଦେବେ। ଜମି ପଟ୍ଟା ଅପଲୋଡ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିନେବେ, ଡାଇରେକ୍ଟଲି ଆସିଯିବେ ଲାଷ୍ଟରେ କାଣା ଅଦର୍ସ ଲେଖା ହେଇଛେ। ଅଦର୍ସରେ ଆପଣମାନେ ଲେଖିଦେବେ ଇନକମ୍ ଫର୍ମ, INC form, ଠିକ ଅଛି। ଇନକମ୍ ଫର୍ମ ବେଲେ INC form ଲେଖିଦେବେ, ସର୍ଟ ଫର୍ମ। ତାରପରେ ଆପଣମାନକେ କାଣା କରବାର ଅଛି, ଆପଣମାନକେ ଦେଖୁନ୍, ଆପଣମାନକେ ଭ୍ୟୁ କରିକି ବି ଦେଖେଇଦେମି। ଓପନରେ ଯିବେ। ଓପନରେ ଗଲା ପରେ ଇନେ ଆପଣମାନେ ଯେନ୍ ବି ଜାଗାରେ ରଖିଛନ୍, ଠିକ ଅଛେ, ଫର୍ମକେ ସେଟା ଆପଣମାନେ ସିଲେକ୍ଟ କରିବେ, ଅପଲୋଡ୍ କରିବେ, ଠିକ ଅଛେ। ଯେ ଆପଣମାନକେ ଭ୍ୟୁ କରିକି ଦେଖେଇ ଦେଉଛେ। ଦର୍ଶକ ବନ୍ଧୁ, ଦେଖୁନ୍ ଆପଣମାନକେ ଡକ୍ୟୁମେଣ୍ଟସରେ କାଣା କାଣା ଲାଗବା। ଆପଣମାନଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲାଗବା, ଯାହାକି ଆପଣମାନେ ଦେଖିପାରୁଥିବେ ସେଲ୍ଫ ଡିକ୍ଲାରେସନ୍ ଲେଖା ହେଇଛେ। ସିକ୍ୟୁରିଟି ରିଜନ୍ ଲାଗି ମୁଇଁ ହାଇଡ୍ କରିଦେଇଛେ। ସେଲ୍ଫ ଡିକ୍ଲାରେସନ୍ ଫିଲ୍ଅପ୍ କରିଦେବେ, ଫର୍ମଟା ଅଲରେଡ଼ି ମିଳିଯିବା। ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ ଯାଇକରି ସର୍ଚ୍ଚ କରିନେବେ self declaration for caste certificate, income certificate। ତାରପରେ ଆପଣମାନେ ଅଫଲାଇନ୍ ଫର୍ମ ବି ପାଇଯିବେ। କେନ୍ସି କମ୍ପ୍ୟୁଟର ସେଣ୍ଟରରେ ଯାଇକରି ଆପଣମାନେ ଇନକମ୍ ସାର୍ଟିଫିକେଟ୍ର ଫର୍ମଟା ଆଣିନେବେ, 5ରୁ 10 ଟଙ୍କା ନେବା, ଠିକ୍ ଅଛେ। ଦେଖୁନ୍ ଇନକମ୍ ସାର୍ଟିଫିକେଟ୍, ତାରପରେ ଆପଣମାନେ ସବୁ ଫିଲ୍ଅପ୍ କରିନେବେ, ଯାହାକି ମୁଇଁ ଫିଲ୍ଅପ୍ କରବା ଲାଗି ଅଲରେଡ଼ି ଭିଡ଼ିଓ ବନେଇ ସାରିଛେ ଇନକମ୍ ସାର୍ଟିଫିକେଟ୍ କେମିତି ଫର୍ମ ଭରିବେ ବୋଲିକରି, ଠିକ୍ ଅଛି। ଆପଣମାନେ ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ତାରପରେ ଏଇ ଫର୍ମଟା ଫିଲ୍ଅପ୍ କରିକି ତାର ସାଙ୍ଗେ ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ, ତାରପରେ ଏଇ ଅଫଲାଇନ୍ ଫର୍ମ, ତାରପରେ ଆପଣମାନଙ୍କର ଆପ୍ଲିକେଣ୍ଟର ଆଧାର କାର୍ଡ଼, ତାରପରେ ଦେଖୁନ୍ ହଜବେଣ୍ଡର ଆଧାର କାର୍ଡ଼ ଅପଲୋଡ଼ କରିଦେବେ। ତାପରେ ଜମି ପଟ୍ଟା, ଏସବୁ ଜିନିଷଟା ଗୋଟେରେ ଆପଣମାନେ ମାର୍ଜ କରିଦେବେ। ମାର୍ଜ କେନ୍ତା କରି କରିବେ ବେଲେ ଜୁଡ଼ବେ ତିନି ଚାରିଟା ଡକ୍ୟୁମେଣ୍ଟସକେ କେନ୍ତା କରି ଜୁଡ଼ବେ, ଆପଣମାନେ କ୍ରୋମ୍ ବ୍ରାଉଜରରେ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଦର୍ଶକ ବନ୍ଧୁ, PDF merge ଲେଖିଦେଲେ ଆସିଯିବା। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ସବୁ PDFଟା ଅପଲୋଡ଼ କରିକି ମର୍ଜରେ କ୍ଲିକ୍ କଲେ ଆପଣମାନେ ଡାଉନଲୋଡ୍ କରିକି ଇନେ ଅପଲୋଡ଼ କରିପାରିବେ, ଠିକ୍ ଅଛେ। ସେଲ୍ଫ ଡିକ୍ଲାରେସନ୍ ତଲକେ ଆପଣମାନେ ଜିଓଗ୍ରାଫି ଲେଖିଦେବେ, ବଂଶାନୁକ୍ରମ, ଠିକ୍ ଅଛେ। ବେଲେ ଆପଣମାନଙ୍କର ବଂଶାନୁବଳୀ କେନ୍ତା କରି ଲେଖିବେ, ଆପଣମାନଙ୍କର ଦାଦା, ତାରପରେ ତାଙ୍କ ଆପଣମାନଙ୍କର ବାପା, ତାପରେ ଆପଣମାନଙ୍କର ନାଁ, ଠିକ୍ ଅଛେ, ତାଙ୍କର ୱାଇଫର ନାଁ ଆପଣମାନଙ୍କର, ଏମିତି ଆପଣମାନେ ବଂଶାନୁବଳୀ ଆପଣମାନେ ଦେବେ। ତାରପରେ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଆପଣମାନେ କାଣା କରିବେ, ଅପଲୋଡ଼ରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଆପଣମାନେ ଯେନ୍ ଏବେ ଇନକମ୍ ଲାଗି ଯେତେ ବି ଫର୍ମଟା ଅପଲୋଡ଼ କଲେ ବେଲେ ଯୋଡ଼ିଛନ୍, ସେଟା ଆପଣମାନେ ଅପଲୋଡ଼ କରବାର ଅଛି। ଆଧାର କାର୍ଡ଼, ଆପଣମାନଙ୍କର ହଜବେଣ୍ଡର ଆଧାର କାର୍ଡ଼, ତାରପରେ ନେଟ୍ ପଟ୍ଟା, ତାପରେ ଅଫଲାଇନ୍ ଫର୍ମ, ସେଲ୍ଫ ଡିକ୍ଲାରେସନ୍, ଏ ଜିନିଷଟା ଆପଣମାନେ ଅପଲୋଡ଼ କଲା ପରେ ଡାଇରେକ୍ଟଲି ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଟିକେ ୱେଟିଂ କଲା ପରେ ଦର୍ଶକ ବନ୍ଧୁ, ଆପଣମାନକେ ଆଉ ଥରେ ରିଡାଇରେକ୍ଟ କରବା ଯେ ଟିକେ ଚେକ୍ ଚାକ୍ କରୁନ୍ ଆପଣମାନେ କାଣା ଅପଲୋଡ଼ କରିଛନ୍ କାଣା ନାଇଁ, ସେ ଆପଣମାନକେ ରିଡାଇରେକ୍ଟ କରିଦେବା। ବେସିକାଲି 2 ମିନିଟ୍ ଟାଇମ୍ ଲାଗବା। ଦେଖୁନ୍ ସବୁ ଜିନିଷଟା ଆସିଯିବା। ଆଉ ଥରେ ଆପଣମାନେ ଚେକ୍ କରିନେବେ ସବୁ ଜିନିଷଟା ଠିକ୍ ଠାକ୍ ଅଛେ କି ନାଇଁ। ତାରପରେ କାଣା କାଣା ଅପଲୋଡ଼ କରିଛନ୍ ଇନେ ସବୁ ଆସିଯିବା, ଭ୍ୟୁ କରିକି ଆପଣମାନେ ଦେଖି ବି ପାରବେ। ତାରପରେ ଡାଇରେକ୍ଟଲି ସବମିଟ୍ କରିଦେବେ। ସବମିଟ୍ରେ ଯେନ୍ତା କରି କ୍ଲିକ୍ କରିଛନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ରେଡି ହେଇଯିବା। ବେଲେ ଦେଖୁନ୍ ସବମିଟ୍ ହେଇଯିବା। ତାପରେ ଆପଣମାନଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେବା। ଆଜି ଅନଲାଇନ୍ କଲା ବେଲେ କାଲି ଆପଣମାନଙ୍କର ଫରୱାର୍ଡିଂ ହେଇଯିବା, ଠିକ୍ ଅଛେ। ଫରୱାର୍ଡିଂ ହେବା RI sir ପାଖକେ, ତାପରେ RI sir forward କରବା ତହସିଲଦାର ପାଖକେ, ତହସିଲଦାର ସାଇନ୍ କଲା ପରେ ଡାଇରେକ୍ଟଲି ଆପଣମାନଙ୍କର ଆସିଯିବା ଜିମେଲରେ। ଡାଇରେକ୍ଟଲି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ପାଇପାରବେ। ଆପଣମାନେ ଦୋକାନରେ ଯାଇକରି, କମ୍ପ୍ୟୁଟର ଦୋକାନରେ ଯାଇକରି ପ୍ରିଣ୍ଟ ଆଉଟ୍ କାଢ଼ି ପାରବେ। ଦେଖୁନ୍ ଆପଣମାନକେ 10 ଟଙ୍କାର ଫର୍ମ ଲାଗ୍ବା, ଠିକ୍ ଅଛି, ଇନକମ୍ ଫର୍ମ। ତାରପରେ ଆପଣମାନକେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ବେଲେ ଆପଣମାନକେ 20 ଟଙ୍କା, ଟୋଟାଲି 20 ଟଙ୍କାରେ ଆପଣମାନଙ୍କର କାମଟା ହେଇଯାଉଛେ, ଠିକ ଅଛେ। ଆପଣମାନକେ ଖାଲି ଭିଡ଼ିଓ ଦେଖିକରି ଧ୍ୟାନ ଦେଇକରି ନିଜର ମୋବାଇଲ ଫୋନରେ ସବୁ ଜିନିଷଟା କରବାର ଅଛେ। ଆପଣମାନକେ ବେଶୀ ଖର୍ଚ୍ଚ କରବାର ନାଇଁ ନା, 20 ଟଙ୍କା ଆପଣମାନେ ଖର୍ଚ୍ଚ କରିକି ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଯେନ୍ଟାକି ଯଦି ଆପଣମାନେ କମ୍ପ୍ୟୁଟର ସେଣ୍ଟରରେ ଯାଉଛନ୍ ବେଲେ ଆପଣମାନକେ 200 ଟଙ୍କା ଲାଗୁଛେ ଯେ ଆପଣ ମାତ୍ର ଘରେ ବସିକରି 20 ଟଙ୍କାରେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ। କିଛି ବି ମୁଇଁ ଆପଣମାନକେ ହେଲ୍ପ କରିପାରିଥିମି ଯେ ଜରୁର ଜରୁର ଲାଇକ୍ କରିବେ, ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଭିଡ଼ିଓକେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।